ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି, ଜ୍ୟାମିତିର ସାଦୃଶ୍ୟ ଅନୁଶୀଳନୀ 1 ଏର 5ର ଡବଲ୍ I, ମାନେ 5 ନମ୍ବରର 2 ନମ୍ବର ବିଟ୍ଟା ମୁଁ ତୁମମାନଙ୍କୁ କରିଦେଇଥିଲି ପୂର୍ବରୁ। ବର୍ତ୍ତମାନ ଆମେ 5ର 3 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଚିତ୍ର 1.26 ବିରେ PM is equal 2/3 of PQ, PMଟା PQର 3 ଭାଗର 2 ଭାଗ। NR is equal 1.2, NR is equal 1.2 semi O MN parallel QR ହେଲେ PR ସ୍ଥିର କର। ଏଇ PRଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଟା ତୁମର ପ୍ରଶ୍ନ। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ କ'ଣ କରିବା? ଗୋଟେ ଏଭଳି ଚିତ୍ର ଏଇଠି ଆମେ ଅଙ୍କନ କରିବା। PQR ତ୍ରିଭୁଜ ଆଉ MN parallel QR କରିକି ଗୋଟେ ଚିତ୍ର ଆମେ ଅଙ୍କନ କରିବା। ବର୍ତ୍ତମାନ ପାର୍ଶ୍ୱସ୍ଥ ଚିତ୍ରରେ PM is equal to 2/3 PQ ଏଇଟା ଦିଆହେଇଛି। PM is equal to 2/3 PQ, PM is equal to 2/3 PQ implies right ସାଇଡ଼୍ରେ PQ ଗୁଣା ହେଇଛି, ଲେଫ୍ଟ ସାଇଡ଼୍କୁ ଆଇଲେ ଡିଭାଇଡ଼ ହେଇଯିବ। PM by PQ is equal to 2/3। କିନ୍ତୁ NR is equal 1.2 semi, ଆମକୁ NR is equal 1.2 semi ଦତ୍ତ ଅଛି। NR is equal to 1.2 semi, NR is equal to 1.2 semi ଏଇଟା ଆମକୁ ଦତ୍ତ ଅଛି। ତ NR is equal 1.2 semi, MN parallel QR, MN parallel QR ମଧ୍ୟ ଦତ୍ତ ଅଛି। MN parallel QR, MN parallel QR ଦତ୍ତ ଅଛି। MN parallel QR ଦତ୍ତ ଥିବାରୁ ଆମର ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 2 ଅନୁସାରେ ଆମେ ପାଇବା PM by PQ is equal to PN by PR, PM by PQ is equal to PN by PR। ଦେଖ, PM by PQ is equal to 2/3, ତେଣୁ PM by PQ ଜାଗାରେ ଆମେ 2/3 ଲେଖିଦେବା। PN by PRକୁ PN by PR ଅଛି, ଇମ୍ପ୍ଲାଇଜ୍ ଏବେ ଆମେ ବ୍ୟସ୍ତାନୁପାତ ପ୍ରୟୋଗ କରିବା। ବ୍ୟସ୍ତାନୁପାତ ପ୍ରକ୍ରିୟା, PR by PN, PR by PN ଏଇଟା କେତେ ହେଇଯିବ? 3/2, implies PR minus PN is equal to PR minus PN by PN is equal to 3 minus 2 by 2। ଏଇଟା ହେଲା ବିୟୋଗ ପ୍ରକ୍ରିୟା। ତ ଏଭଳି କାହିଁକି କଲେ? PR minus PN କରିବାର ଅଛି ଆମକୁ। PR minus PN ଯଦି କରିବା, ଆମକୁ NR ମିଳିଯିବ। NR ମୂଲ୍ୟ 1.2 ଦିଆହେଇଛି, ସେଇଟା ପ୍ରୟୋଗ କରିଦେବା। ତେଣୁକରି ଆମେ କ'ଣ କଲେ? PR minus PN by PN is equal to 3 minus 2 by 2। ଏଇଟା ହେଲା ବିୟୋଗ ପ୍ରକ୍ରିୟା। PR minus PN ଆମର NR ବାହାରିଥିଲା। PR minus PN is equal to NR। ତ ଏଇ ଜାଗାରେ ଆମେ NR ଲେଖିଦେଲେ, ତଳେ PN ଅଛି। 1 ବାଇ 3ରୁ 2 ଗଲେ 1, 1/2 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? NRର ମୂଲ୍ୟ ବସାଇଦେବା। NR ମୂଲ୍ୟ 1.2, NRର ମୂଲ୍ୟ କେତେ? 1.2 ସେମି। ଏଠି ଆମେ ବସାଇଦେବା 1.2 by PN is equal to 1/2। ବର୍ତ୍ତମାନ ବଜ୍ରଗୁଣନ କରିବା ଏଟାକୁ। PN ଏକେ PN ଏକେ PN is equal to 1.2 into 2। PN ଏକେ PN ଆଉ 1.2କୁ 2 ଦ୍ୱାରା ଗୁଣିଲେ 2 ଦୁଣେ 4, 2 ଏକେ 2, 2.4। PN is equal to 2.4। ଅତଏବ PR is equal to, ଏଇଟା ହେଲା ତୁମର PR, PR is equal to PN plus NR, PR is equal to PN plus NR। PN ଆମର ବାହାରିଛି 2.4, PN ଆମର ବାହାରିଛି କେତେ? 2.4। ଆଉ NR ଗୋଟେ ବାହାରି, NR ଦିଆ ହେଇଥିଲା ତୁମକୁ, NRର ମୂଲ୍ୟ 1.2। ତ ଏ ଦୁଇଟା ମିଶିଗଲେ 4 2 6, 2 1 3, 3.6। ଅତଏବ PRର ଭ୍ୟାଲୁ 3.6। ଏଇଟା ହେଲା ତୁମର PR, PRର ଭ୍ୟାଲୁ 3.6। ଏଇଟା ହେଉଛି ଆନ୍ସାର୍, ତୁମକୁ PR ସ୍ଥିର କରିବା ପାଇଁ ପ୍ରଶ୍ନରେ କୁହାଯାଇଥିଲା। ଧନ୍ୟବାଦ।